ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପିରିୟଡ଼ରେ ଝିଅମାନେ ନିଜ ବୟଫ୍ରେଣ୍ଡ ସାଙ୍ଗେ କରିବାକୁ ଚାହାନ୍ତି ଏମିତି କାର୍ଯ୍ୟ, ଏହିସବୁ ଇଚ୍ଛା କରନ୍ତି। ପିରିୟଡ଼ ଭିତରେ ଝିଅମାନଙ୍କୁ ଚିଡ଼ିଚିଡ଼ା ହେବା, କେଉଁ କାମରେ ମନ ନ ଲାଗିବା, ମୁଡ୍ ଅଫ୍ ହେବା ଇତ୍ୟାଦି ସମସ୍ୟା ଭିତରୁ ଦେଇକି ଯିବାକୁ ପଡ଼େ। ସେହି ସମୟରେ ସବୁ ଝିଅ ଚାହିଁଥାନ୍ତି ନିଜ ବୟଫ୍ରେଣ୍ଡର ଏକ୍ସଟ୍ରା କେୟାର। ଯଦି ଆପଣ ବି ଆପଣଙ୍କ ଗର୍ଲଫ୍ରେଣ୍ଡର ବି ଏକ୍ସଟ୍ରା କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମେସେଜ ମିଳିଯିବ। ଯଦି ଆପଣ ନିଜ ଗର୍ଲଫ୍ରେଣ୍ଡକୁ ବି ଏହି ସମୟରେ ଅଧିକ କେୟାର କରିବେ, ତ ବିଶ୍ୱାସ କରନ୍ତୁ ସେ ଆପଣଙ୍କୁ ପ୍ରଥମରୁ ବି ଅଧିକ ଭଲ ପାଇବେ। ଏହା ସମସ୍ତେ ଜାଣିକି ପିରିୟଡ଼ ବେଳେ ଅସହନୀୟ କଷ୍ଟ ହୋଇଥାଏ। ଏହି କଷ୍ଟକୁ ବୟଫ୍ରେଣ୍ଡର ମିଠା ଆଉ କେୟାରିଂ ଗୁଣ ଦ୍ୱାରା କମ୍ କରାଯାଇପାରେ। ଆପଣଙ୍କର ମିଠା ଆଉ କେୟାରିଂ ମେସେଜ ତାଙ୍କୁ ଆପଣଙ୍କ ପାଇଁ ଆହୁରି ଭଲ ପାଇବା ବଢ଼ାଇବାର ସହାୟକ ହେବ। ସେଥିପାଇଁ ପିରିୟଡ଼ରେ ତାଙ୍କୁ ରିଲାକ୍ସ କରିବା ପାଇଁ ପଠାନ୍ତୁ କିଛି ଏମିତି ମେସେଜ ଆଉ ବନାନ୍ତୁ ନିଜ ଭଲ ପାଇବା ଏବଂ ସମ୍ପର୍କକୁ ଆହୁରି ମଜବୁତ। ପ୍ରଥମ ହେଲା ଚକୋଲେଟ୍, ଚାଇନିଜ୍ ଫୁଡ଼୍ ଆଉ ତୁମ ପସନ୍ଦର ଭିଡ଼ିଓ ସହ ଦେଖା କରୁଛି। ଏହି ମେସେଜରୁ ସଫା କି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ତୁମକୁ କିସ୍ କରିବାକୁ ଇଚ୍ଛା ଅଛି, ମୁଁ ଜଲ୍ଦି ଆସୁଛି। ଏହି ମେସେଜରୁ ସଫା କି ତାଙ୍କ ନିଜ ଗର୍ଲଫ୍ରେଣ୍ଡର କେତୋଟି ଚିନ୍ତା ଅଛି। ଏହି ସମୟରେ ଆପଣଙ୍କର କିସ୍ର ବହୁତ ଆବଶ୍ୟକତା ରହିଛି। ତୃତୀୟ ହେଲା ମୁଁ କେବଳ ତୁମ ବାବଦରେ ହିଁ ଭାବୁଛି। ଅସହନୀୟ କଷ୍ଟରେ ଏହି ମେସେଜ ତାଙ୍କ ମୁହଁରେ ହସ ଫୁଟାଇ ଦେବ ଏବଂ ତାଙ୍କ ମନ ତୁମ ପାଇଁ ଇଜ୍ଜତ ବଢ଼ିଯିବ। କ'ଣ ତୁମେ ସପିଂ ପାଇଁ ଯିବ? ସପିଂ କଥା ଶୁଣିବା ମାତ୍ରେ ସେହି ଝିଅ, ସବୁ ଝିଅ ତାଙ୍କ ମନ ପ୍ରଫୁଲ୍ଲିତ ହୋଇଉଠେ। ପଞ୍ଚମ ହେଲା ଆପଣ ତାଙ୍କୁ ଆଇସ୍କ୍ରିମ୍ ପାଇଁ ଅଫର୍ କରନ୍ତୁ। ଏହି ମେସେଜରେ ତାଙ୍କର କେୟାର ଝଲକିବ। ତୁମ ପାଇଁ ପାଣି ଗରମ କରି ବୋତଲ ପ୍ରସ୍ତୁତ ଅଛି। ଏହି ଛୋଟ ଛୋଟ କଥା ତାଙ୍କୁ ବହୁତ ଫରକ ପକାଏ। ଡିନରରେ ତୁମ ପସନ୍ଦର ତରକାରୀ ବନେଇବି, ଏହାଠାରୁ ଭଲ ଆଉ କ'ଣ ହୋଇପାରିବ? ଆପଣ ଏତେ କଷ୍ଟରେ ଅଛନ୍ତି ଆଉ ଆପଣଙ୍କ ପାଇଁ କେହି ପସନ୍ଦର ତରକାରୀ ବନାଇବେ। କ'ଣ ମେଡ଼ିସିନ ଆଉ ସାନିଟାରୀ ପ୍ୟାଡ଼ର ଆବଶ୍ୟକତା ଅଛି? ଏହି ମେସେଜରୁ ଜଣାପଡ଼େ କି ଆପଣ ତାଙ୍କ ବାବଦରେ ଭାବୁଛନ୍ତି। ଯଦି ଏହିସବୁ କଥା ତାଙ୍କୁ କହୁଛନ୍ତି ତ ଆପଣଙ୍କ ଇମ୍ପ୍ରେସନ୍ ତାଙ୍କ ପାଖରେ ବଢ଼ିଯାଇଥାଏ। ଜାଣିଲେ ପିରିୟଡ଼ରେ ଝିଅମାନେ ନିଜ ବୟଫ୍ରେଣ୍ଡଙ୍କ ସାଙ୍ଗେ କରିବାକୁ ଚାହାନ୍ତି ଏମିତି କାମ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।